ପାଣ୍ଡିଆନଙ୍କ ଦଶାରେ ମମତା। ଜଗା_ଭାଙ୍ଗିଦେଲା_ମମତାଙ୍କ ଗର୍ବ। ଭାରି ପଡ଼ିଲା ଜଗନ୍ନାଥଙ୍କ ଭାବନା ସହ ଖେଳ। ସେଦିନ ଜଗନ୍ନାଥଙ୍କୁ ମୋର କହିଥିଲେ। ଜଗାର ମନ୍ଦିର ତୋଳି ଜଗନ୍ନାଥ ପ୍ରେମୀଙ୍କ ଭୋଟ ବ୍ୟାଙ୍କ ହାତେଇବାର ଷଡ଼ଯନ୍ତ୍ର ବି ରଚିଥିଲେ। ଫାନ୍ଦି ଫିକର କରି ଶ୍ରୀକ୍ଷେତ୍ର ପୁରୀରୁ ଘଟ ଚୋରାଇ ନେଇ ସେ ମନ୍ଦିରରେ ପ୍ରତିଷ୍ଠା କଲେ। ଦିଘା ମନ୍ଦିରକୁ ଜଗନ୍ନାଥ ଧାମ କହି ଭକ୍ତବତ୍ସଳ ଭଗବାନଙ୍କ ଅତି ପ୍ରିୟ ଭକ୍ତଙ୍କ ଆଖିରେ ମମତା ଆଣିଦେଇଥିଲେ ଧାର ଧାର ଲୁହ। ଜଗା ବା କେମିତି ସହନ୍ତା ତା ପ୍ରାଣପ୍ରିୟ ଭକ୍ତଗଣଙ୍କ ହୃଦୟକୁ କେହି ଏମିତି ଆଘାତ ଦେବ? ସେ ତ ଜଗତର ନାଥ ଜଗନ୍ନାଥ। ସିଏ ଯେଉଁଠି ରହିବେ ତାହା ତ ଶ୍ରୀକ୍ଷେତ୍ର ପାଲଟିଯାଏ ଜଗନ୍ନାଥ ଭକ୍ତଙ୍କ ପାଇଁ। ମମତାଙ୍କ ଶ୍ରଦ୍ଧାରେ ଦିଘାରେ ବିରାଜମାନ ହେଲେ ପରମ ପ୍ରେମମୟ ଠାକୁର। ମମତା ବାନାର୍ଜୀଙ୍କ ଗଢ଼ା ମନ୍ଦିରରେ ପୂଜା ପାଇଲେ। ସେଠାରେ ତାଙ୍କୁ ଲାଗି କରାଯାଇଥିବା ପ୍ରସାଦ ମହାପ୍ରସାଦ ବୋଲାଇଲା। ହେଲେ ମମତା ଏହାକୁ ନେଇ ଯେମିତି ରାଜନୀତି କଲେ, ସେଥିରୁ ତାଙ୍କ ଅହଙ୍କାର ବେଶ୍ ଜଣାପଡ଼ିଯାଉଥିଲା। ଜଣାପଡ଼ିଯାଉଥିଲା ଯେ ଜଗନ୍ନାଥ ପ୍ରେମ ନୁହେଁ, ପଶ୍ଚିମବଙ୍ଗରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭୋଟ ବ୍ୟାଙ୍କ ହିଁ ମମତାଙ୍କ ଅଲ୍ଟିମେଟ୍ ଲକ୍ଷ୍ୟ। ମନ୍ଦିର ଗଢ଼ିବା ପୂର୍ବରୁ ମମତା ଶ୍ରୀକ୍ଷେତ୍ର ଆସିଥିଲେ। ଆସିବା ପୂର୍ବରୁ ମନ୍ଦିର ପାଇଁ ଜାଗା ଠିକ୍ କରି ଆସିଥିଲେ। ଏଠାରେ ଆସି ବିନମ୍ରତାର ସହ ପୂଜା ପଢ଼ିଆରୀଙ୍କଠାରୁ ଜଗନ୍ନାଥଙ୍କ କିଛି ସନ୍ତକ ନେବା ପରିବର୍ତ୍ତେ ଲୁଚା ଚୋରାରେ ଘଟ ନେବାର ବ୍ୟବସ୍ଥା କରିଯାଇଥିଲେ। ମମତାଙ୍କର ଏ ଷଡ଼ଯନ୍ତ୍ର ଥିଲା ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଭାବ ପ୍ରତି ବିଶ୍ୱାସଘାତକତା। ଯେବେ କଥା ଉଠିଲା, ମମତା ବିନମ୍ରତା ଦେଖାଇବେ କ'ଣ, ଓଲଟି ଶ୍ରୀକ୍ଷେତ୍ର ପରିବର୍ତ୍ତେ ଦିଘାକୁ କହିଥିଲେ ଜଗନ୍ନାଥ ଧାମ। ତାଙ୍କ କଥାରେ ଉଦାରତା ତ ଦୂରର କଥା, ଥିଲା କେବଳ ଆଉ କେବଳ ଅହଙ୍କାର। ଆଉ ବିଶ୍ୱ ବ୍ରହ୍ମାଣ୍ଡ ପାଳକ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅହଙ୍କାରୀର କି ଦଶା ହୁଏ, ତାହା ଏ ବିଶ୍ୱ ଦେଖିଛି ଭିକେ ପାଣ୍ଡିଆନଙ୍କ ରୂପରେ। 2024 ନିର୍ବାଚନ ବେଳେ ଏମିତି ଆତ୍ମଗର୍ବ ଓ ଅହଙ୍କାରରେ ଚୁର୍ ଥିଲେ ପାଣ୍ଡିଆନ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟେ ଉନ୍ନୟନ କାମର ଦ୍ୱାହି ଦେଇ ଭୋଟ ଲୁଟିବାକୁ କରିଥିଲେ ଉଦ୍ୟମ। ଏମିତିକି ଏ ଓଡ଼ିଶା ମାଟିରେ ବିଜେଡି ହାରିଗଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ପ୍ରଚାର ଗାଡ଼ି ଉପରୁ ଦେଇଥିଲେ ହୁଙ୍କାର। ଏ ହୁଙ୍କାର ବିପକ୍ଷ ଦଳକୁ ଚ୍ୟାଲେଞ୍ଜ ନଥିଲା, ବରଂ ଏଭଳି କରି ଯେମିତି ସିଧା ସିଧା ମହାବାହୁଙ୍କୁ ଆହ୍ୱାନ କରିଥିଲେ ପାଣ୍ଡିଆନ।
I apologize to the entire Biju Parivar, including all the karmis, for this, to withdraw myself from active politics.
ପାଣ୍ଡିଆନ ଭୁଲି ଯାଇଥିଲେ ବଡ଼ଦାଣ୍ଡରେ ଉଚ୍ଛେଦ ବେଳେ କରାଯାଇଥିବା ଅନ୍ୟାୟ। ପାଣ୍ଡିଆନ ଭୁଲି ଯାଇଥିଲେ ରୋଜଗାର ହରାଇଥିବା ସେଇ ଜଗନ୍ନାଥ ପ୍ରେମୀଙ୍କ ଅନ୍ତରର ବ୍ୟଥା। କିନ୍ତୁ ଜଗା ସେସବୁ ବେଶ୍ ଦେଖିଥିଲା। ଆଉ ତା ହୃଦୟବଲ୍ଲଭ ଭକ୍ତମାନଙ୍କ ସେ ଦଶାର ପରିଣତି ଶେଷରେ ଭୋଗିଥିଲେ ଖୋଦ୍ ପାଣ୍ଡିଆନ ଓ ବିଜେଡି। ରାଜ୍ୟରେ ସତ୍ତା ଏବଂ କେନ୍ଦ୍ରରେ ଲୋକସଭା ଯାଇଥିଲା ଶଙ୍ଖ ଦଳ ହାତରୁ। ଆଜି ସେଇ ଅହଙ୍କାର ପାଇଁ ସମାନ ଦଶା ଭୋଗୁଛନ୍ତି ଟିଏମସି ମୁଖିଆ ମମତା ବାନାର୍ଜୀ।